ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଚୁଙ୍ଗୁଡ଼ିର ଗୋଟେ ଆଇଟମ୍ ବନେଇବା, ଯାହାର ନାଁ ଧଳା ସୋରିଷରେ ତିଆରି ହେବ ସୋରିଷ ଚିଙ୍ଗୁଡ଼ି। ଏଇଟା ପ୍ରଥମେ ଚୁଙ୍ଗୁଡ଼ିକି ଆମେ ଅଧ କେଜି ଚୁଙ୍ଗୁଡ଼ି ଅଛି, ଆକୁ ପୁରା ଭଲକି ଧୋଇ ଧାଇକି ସଫା କରିଦେଇଛି। ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇକି ଆକୁ ମେରିନେଟ୍ କରିକି ରଖିଦେବା। ତାପର ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଧଳା ସୋରିଷ 2 ଚାମଚ ନେଇଛି ବଡ଼ ଚାମଚରେ, ଆଉ ରସୁଣ ଟିକେ, ଏଇଟା ତ ନୂଆ ରସୁଣ ଛୋଟ ଛୋଟ ଅଛି, ସେଥିପାଇଁ ଟିକେ ଏତିକି ନେଇଛି। ଆଉ ପିଆଜ ନେଇଛି, ଆଉ ଟମାଟୋ ଗୋଟେ ବଡ଼ ଗୋଟେ ଛୋଟ ଟମାଟୋ, ଆଉ 2ଟା କଞ୍ଚା ଲଙ୍କା, ଆଉ ଟିକେ ଜିରା ଗୁଣ୍ଡ, ସେଇଟା ପଛରେ ମିଶାଇବା। ଏବେ ଚାଲନ୍ତୁ ଫାଷ୍ଟ ସୋରିଷଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ପାଉଡ଼ର କରିଦେବା, ଯାହାଫଳରେ ଟିକେ ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ କେମିତି ଫାଇନ୍ ଗୋଟେ ପାଉଡ଼ର ହେଇଗଲା ସୋରିଷଟା, ଫଳରେ ବାଟିଲେ ଆଉ ଦାନା ରହିବନି। ଆଉ ଏଇ ଚାମଚିରେ, ଛୋଟ ଚାମଚରେ ହାଫ୍ଠୁ ଟିକେ ଅଧିକା ଦେଇଛି ଜିରା ଗୁଣ୍ଡ। ତା ଦେହରେ ଟିକେ ପାଣି ଦେଇକି ବତୁରେଇ ଦେବା। ଆଗ ଟିକେ ସୋରିଷଟା ଟିକେ ବତୁରେଇ ଯାଉ, ତାପରେ ଆଉ ସବୁ ମିଶେଇକି ଆକୁ ଗୋଟେ ପେଷ୍ଟ ଗ୍ରାଇଣ୍ଡିଙ୍ଗ ମାରିଦେବା। ତାପରେ ଏବେ ସବୁ ବି ପକେଇଦେଲେ ଚଳିବ। ରସୁଣ ପକେଇଦେବା, ଲଙ୍କା ପକେଇଦେବା, ପିଆଜ ପକେଇଦେବା, ଆଉ ଟମାଟୋ। ଆକୁ ବାସ୍ ଗ୍ରାଇଣ୍ଡିଙ୍ଗ ଏବେ କରିଦେବା। ଏବେ ମସଲା ରେଡ଼ି ହେଇଗଲା। ଏଇଟା ଏତେ ଦେଖାଯାଉଛି କାରଣ କ'ଣ, ଏଇ ଯେଉଁ ଧଳା ସୋରିଷଟା ଅଳ୍ପ ବାଟିଲେ ବି ସେଇଟା ବହୁତ ମାନେ ହେଇଯାଏ। ଆଉ ସେଇଟା ବି ମାନେ କଳା ସୋରିଷଟା ଟିକେ ପେଟ ଗ୍ୟାସ୍ କରେ, ଏଇଟା ଆଉ ସେଇ ସବୁ ସମସ୍ୟା ହେବନି। ଟିକେ ଝୋଳ କରିବାକୁ ହେଲେ ଆମକୁ ଏଇ ଧଳା ସୋରିଷଟା ବାଟିଲେ ଟିକେ ଭଲ ଝୋଳ, ବହୁତ ସ୍ୱାଦ ବି ଲାଗେ। ଟିକେ ହଳଦୀ ଗୁଣ୍ଡ ଏକାଥରେ ମସଲାରେ ପକାଇଦେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମର ଯେଉଁ ଧଳା ସୋରିଷ ଦିଆ ଚିଙ୍ଗୁଡ଼ି। ବର୍ତ୍ତମାନ ତେଲରେ ଚିଙ୍ଗୁଡ଼ି ଗୁଡ଼ାକ ଅଳ୍ପ ତେଲ ଦେଇକି ଚିଙ୍ଗୁଡ଼ି ଗୁଡ଼ାକ ଟିକେ ହାଲକା ଫ୍ରାଏ କରିବା, ବେଶୀ କରିବାନି। ବେଶୀ ଭାଜିଦେଲେ ସେଗୁଡ଼ା ସବୁ ଟାଣ ହେଇଯିବ। ଅଳ୍ପ ଅଳ୍ପ ହାଲକା ହାଲକା ଭାଜିଦେବା। ଏବେ ଚିଙ୍ଗୁଡ଼ି ହେଇଗଲାଣି, ଟିକେ ଲଙ୍କା ଦେବା, ଆଉ ଟିକେ ଫୁଟଣ ଦେଇଦେବା, ଆଉ କିଛି ଭୃସୁଙ୍ଗା ପତ୍ର ଦେଇଦେବା। ଏଟା ଟିକେ ଭାଜି ହେଇଗଲେ ଏବେ ଯେଉଁ ପୂର୍ବରୁ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଇଟାକୁ ଦେଇଦେବା। ଭଲ ଟିକେ ଗୋଳେଇ ଗୋଳେଇ ଦେବା। ଦେଖନ୍ତୁ, ଏଇ ଅବସ୍ଥାରେ ଟିକେ ଆମେ ପାଣି ଦେଇଦେବା ଝୋଳ ପାଇଁ, ଗ୍ରେଭି ଟାଇପ୍ କରିବା। ଭାତରେ ବି ଆପଣ ଗୋଳେଇକି ଆକୁ ଖାଇପାରିବେ। ଏବେ ତ ଲଞ୍ଚ ଟାଇମ୍ ଏଇଟା, ଯାହା ହେଲେ ଲଞ୍ଚ ଟାଇମ୍ ଟିକେ ଭାତରେ ଦରକାର। ଆଉ ଟିକେ ଚୁଙ୍ଗୁଡ଼ିକି ସିଝିବା ପାଇଁ ଏବେ ଛାଡ଼ିଦେବା। ଆବଶ୍ୟକ ମୁତାବକ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ଏବେ ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ପ୍ରାୟ ହେଇ ଆସିଲାଣି। କିଛି ଟିକେ 2 ଚାମଚ ଖଣ୍ଡ ସୋରିଷ ତେଲ କଞ୍ଚା ସୋରିଷ ତେଲ ବୁଲେଇଦେବା। ସୋରିଷ ମସଲାଟା ତ ଏଇଟା ଭଲ, ମାନେ ଉପରେ ତେଲ ଦେଲେ ଭଲ ଟେଷ୍ଟ ଲାଗେ। ତାପରେ ଫୁଟିବାକୁ ଛାଡ଼ିଦେବା। କିଛି ଧନିଆ ପତ୍ର ଗୋଳେଇଦେବା। ଏ ତ ସିଜିନରେ ଯେମିତି ହେଲେ ଧନିଆ ପତ୍ର ଟିକେ ଭଲ ସ୍ୱାଦ ଆସେ। ତାପରେ ଟିକେ ଫୁଟୁଥିବ, ଆଉ 2 ମିନିଟ୍ ଖଣ୍ଡ ଫୁଟିଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ତରକାରୀକୁ କଂସା ଥାଳିରେ ଖାଇବା। ଏଇଟା ତ ଦହି ପଡ଼ିନି, ଆଉ ଏଇ ଥାଳିରେ ଖାଇଲେ ବି କିଛି ଅସୁବିଧା ନାହିଁ। ଯଦି ଦହି ପଡ଼ିଥାନ୍ତା, ଏଇ କଂସାରେ ଖାଇଲେ ଟିକେ ମାନେ ଅଲଗା ପ୍ରକାର, କାଳେ ବିଷାକ୍ତ ହେଇଯିବ। ଟିକେ ଧନିଆ ପତ୍ର ପକାଇଦେବା, ଯାହାକି ବହୁତ ଆହୁରି ଅଧିକ ସୁନ୍ଦର ଦିଶିବ। ଏବେ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।